ବିଦ୍ୟାଧରପୁର ଦେଖିଲୁ ଏବଂ ଏବେ ଆମେ ନୂଆ ବଜାର ମାଛ ମାର୍କେଟକୁ ଆସିଛୁ। ଯେଉଁଭଳି ଭାବରେ ମାଛ ଦୋକାନୀ, ଆମର ବ୍ୟବସାୟୀ ଭାଇମାନେ ଫ୍ଲାଏଓଭର ଉପରେ ତାଙ୍କର ବ୍ୟବସାୟ କରୁଛନ୍ତି, ବହୁତ ଅନହାଇଜେନିକ୍ ଅବସ୍ଥାରେ ସେମାନେ ତାଙ୍କର ବିଜନେସ୍ କରୁଛନ୍ତି। ସାନିଟେସନ୍ ପ୍ରପର୍ ନାହିଁ ଏବଂ ଗୋଟେ ସରକାରୀ ଜାଗାର ମଧ୍ୟ ଆଜି ଆଲୋକେସନ୍ କରାଗଲା। ଆଜି ଆମ ସହିତ ସିଏମ୍ସି କମିଶନର ମଧ୍ୟ ଉପସ୍ଥିତ, ସେ ଆମର ଉପସ୍ଥିତ ଅଛନ୍ତି। ନୂଆ ବଜାର ଛକରୁ ପ୍ରତାପଗଞ୍ଜ ପର୍ଯ୍ୟନ୍ତ ଗୋଟେ ସ୍ମାର୍ଟ ରୋଡ଼ର ବ୍ୟବସ୍ଥା କରାଯିବା ପାଇଁ ଆମେ ତାଙ୍କୁ ଜଣେଇଛୁ ଏବଂ ଯେଉଁ ବ୍ୟବସାୟିକ ଭାଇମାନେ ଫ୍ଲାଏଓଭର ତଳେ ତାଙ୍କର ବ୍ୟବସାୟ କରୁଛନ୍ତି, ଏ ଫ୍ଲାଏଓଭର ତଳକୁ କେମିତି ଆମେ ବ୍ୟୁଟିଫିକେସନ୍ କରିପାରିବୁ, ଯେମିତିକି ସେମାନେ ପ୍ରପର୍ ସାନିଟେସନ୍ ପାଇପାରିବେ, ହାଇଜେନିକ୍ ୱେରେ ତାଙ୍କର ବିଜନେସ୍ ସେମାନେ ଏଠି କରିପାରିବେ, ସେ ଦିଗରେ ମଧ୍ୟ ଚେଷ୍ଟା
ସାଙ୍ଗରେ ଆମେ ଦେଖୁଛୁ ଏ ଏରିଆର ଭେଣ୍ଡିଂ ଜୋନ୍ର ସମସ୍ୟା ଗୋଟେ ରହିଲା ଆଣ୍ଡ ଜାଇକାର ପ୍ରୋଜେକ୍ଟ ଜିରୋ ପଏଣ୍ଟ ଦେଖୁଛୁ। ତ ଗ୍ରାଉଣ୍ଡ ସିଚୁଏସନ୍ ଜାଣିଲା ପରେ ଆମେ କ'ଣ କ'ଣ ପଦକ୍ଷେପ ନେବାର ଅଛି। ଭେଣ୍ଡିଂ ଜୋନ୍ ତ ନିହାତି ଦରକାର, ଏରିଆର ଫେଭରିଂ ଆଣ୍ଡ ବ୍ୟୁଟିଫିକେସନ୍ ଦରକାର ପଡ଼ୁଛି। ଆଉ ସେଟା ବି ଆମେ ଦେଖିବୁ। ଦେଖିଲା ପରେ ଆମେ ପ୍ରପରଲି ପ୍ଲାନିଂ କରିକି we have to ensure that
complete fish market shifting ହେବ କି?
We have to shift. ଆମେ ହବ ନିହାତି କରିବା ଦରକାର। କେଉଁଠି ହେବ, କେମିତି କରିବା, ଏମିତି ହାଇୱେ ଉପରେ କିମ୍ବା ଫ୍ଲାଇଓଭର ଉପରେ ବସିବା ପାଇଁ ସେଇ ଟାଇମ୍ରେ କୋଭିଡ଼ ଥିଲା, there is different. ଆମେ ଲମ୍ବା ଲାଇନ୍ରେ ବସାଇବାକୁ ଥିଲା so that social distancing maintain. That is the right decision at that point. ଏବେ ଆମକୁ ସେଇଟାକୁ ରିଭର୍ଟ କରିକି କେମିତି ଆମେ properly rehabilitate, I think sufficient area ରହୁଛି। ଠିକ୍ରେ ପ୍ଲାନିଂ କଲେ ଆସି ସମସ୍ତଙ୍କୁ ଆମେ
ଆପଣ ଦେଖିବେ।